କଟକ ସଦର ଥାନା ଅନ୍ତର୍ଗତ ଉତ୍ତର ଉଷୁମାରେ ପ୍ରତିଷ୍ଠିତ ମା ଶାରଳାଙ୍କ ପୀଠ ଓ ପ୍ରଭୁ ଜଗନ୍ନାଥଙ୍କ ବିଜେସ୍ଥଳୀରେ ଦୀର୍ଘ 5 ଦିନ ଧରି ଚାଲିଥିବା ଯଜ୍ଞର ସୋମବାର ପୂର୍ଣ୍ଣାହୁତି ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 5 ଦିନ ଧରି ଚାଲିଥିଲା ଯଜ୍ଞ। ପାଖାପାଖି ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଏଠାରେ ମାନସିକ କଲେ ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ମନ୍ଦିରର ପୂଜକ ସଚିଦାନନ୍ଦ ପତି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞର କର୍ମକର୍ତ୍ତା ଭାବେ ନାରାୟଣ ସ୍ୱାଇଁ, କର୍ତ୍ତି ଚପଳା ସ୍ୱାଇଁ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥାଏ। ଏହି ଅବସରରେ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଟକ ସଦର ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସତ୍ୟରଞ୍ଜନ ଦାସ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଟକ ସଦର ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସତ୍ୟରଞ୍ଜନ ଦାସ ମହାପାତ୍ର, ଅମିତ କୁମାର ପରିଜା, ଚିନ୍ମୟ ମହାରଣା, ଶଶିଭୂଷଣ ଦାସ, ପ୍ରକାଶ କୁମାର ଭୋଇ, ବୁଲୁ ପାତ୍ର, ଅନୁପମା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ଦିରର ସଦସ୍ୟ ସୁମେଧୁ ପତି, ପ୍ରକାଶ ଚନ୍ଦ୍ର ପଣ୍ଡା, ରାକେଶ କୁମାର ଦାସ, ରୀତାରାଣୀ ପ୍ରଧାନ, କୁନ୍ତଳା ସାହୁ, ସୁମିତ୍ରା ପାତ୍ର, କୁନି ବୈଠାଳୁ, ବିଚିତ୍ରାନନ୍ଦ ସ୍ୱାଇଁ, ମାନସ ରଞ୍ଜନ ନାୟକ ସମେତ ଉଷୁମା ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟଟି ସମାପନ ହୋଇଥିଲା। Bureau report, live life Odia.
ଘର 42 ମୌଜା ଟାଇଁକଣା। ଏଠି ମୁଁ ତ ଠାକୁରାଣୀ ପୂଜା ସବୁବେଳେ କରେ। ଇଏ 40 42 ବର୍ଷ ହେଲା ମୁଁ ପୂଜା କରି ଆସୁଛି ଏଠି। ହଁ, ଆସ୍ତେ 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 ଅଳ୍ପ ହେଉଥିଲା, ଅଳ୍ପରୁ ହେଇ ହେଇ ହେଇକିରି ଏପର୍ଯ୍ୟନ୍ତ ଗଲାଣି। ତାପରେ ଜଗନ୍ନାଥ ଆସି ପହଞ୍ଚିଲେ, ଆହୁରି ଅନ୍ୟାନ୍ୟ କେତେ କିଏ ଆସିବେ ତା ଠିକ୍ ନାହିଁ। ବହୁ ଲୋକ ବି ବହୁତ ଆସୁଛନ୍ତି, ସାଧୁ ସନ୍ନ୍ୟାସୀ ବହୁତ ଲୋକ ଆସୁଛନ୍ତି। ଦୀର୍ଘ ଦିନ ଧରି ପୂଜା ହେଇ ଆସୁଛି ଆଉ ଅନୁଷ୍ଠାନର ବି ସେଇ ପ୍ରକାର ଉନ୍ନତି ଚାଲିଛି ଆଉ ଲୋକ ସମାଗମ ବହୁତ ହେଉଛନ୍ତି। ଏଠି ପୂଜାର ବିଶେଷତ୍ୱ ହେଉଛି, ଯିଏ ଯାହା ମାନସିକ କରେ ତାର ପୂରଣ ହେବାଟା ନିଶ୍ଚିତ। ଆଉ ମନ ଭିତରେ ଏକାଗ୍ରତା ରଖିଲେ ପୂରଣ ନିଶ୍ଚିତ। ଏକାଗ୍ରତା ନ ରଖିଲେ ତ ପୂରଣ ହେଇପାରିବ ନାହିଁ। ଏଇ ପ୍ରକାର ଚାଲିଛି ଆଉ ପୂଜା ସବୁ ଏଠି।
ଏ ମାଆଙ୍କର କେତେ ଦିନ ପୂଜା ଚାଲିଛି ଏଇଟା?
ଏଇଟା 42 ବର୍ଷ, ହଁ, 42 ବର୍ଷ ହେଇଯିବ।
ନାଇଁ, ଏବେ କେତେ ଦିନ ଚାଲିଛି?
ଏ ଆଜି ଶେଷ ଦିନ, 5 ଦିନ ପୂଜା। ଆଜି ହେଉଛି ପୂର୍ଣ୍ଣାହୁତି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ତ ଅଙ୍କୁର ହୁଏ, ତାପରଦିନ ଜଳଯାତ୍ରା, ଅଗ୍ନି ସ୍ଥାପନ, ତାପରଦିନ ଅଗ୍ନି ଆବାହନ ହେଇକିରି ଗୀତା ପାଠ କରାଯାଏ। ଗୀତା ଆହୁତି, ପୂର୍ଣ୍ଣାହୁତି, ଏ କ'ଣ ଆଳତି ସରେ। ତାପରଦିନ ହୁଏ ଅଭିଷେକ, ରୁଦ୍ରାଭିଷେକ, ରୁଦ୍ରଙ୍କର ଆହୁତି। ତାପରଦିନ ହୁଏ ଚଣ୍ଡୀ ଏବଂ ଠାକୁରଙ୍କର ଷୋଡ଼ଶୋପଚାର ପୂଜା। ଆଜି ପୂର୍ଣ୍ଣାହୁତି, ସର୍ବଦେବାଦେବୀ ପୂଜା ସହିତ ପୂର୍ଣ୍ଣାହୁତି ଶେଷ।
ଏ ଯେଉଁ 5 ଦିନରେ କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରନ୍ତି?
ଏଠି ବୋଧେ ଦିନକୁ 200 300 କିରି ଆସୁଛନ୍ତି। ଆଜି ବୋଧେ ଲୋକ 2000 3000 ହେବେ, ନହେଲେ 200 300, 200 300ରୁ କମ୍ ନାହିଁ। ଆଉ ସାଧୁ ସନ୍ନ୍ୟାସୀ ବି ବହୁତ ଆସୁଛନ୍ତି। ବର୍ତ୍ତମାନ ବି ସନ୍ନ୍ୟାସୀ ଅଛନ୍ତି ୟା ଭିତରେ, ଯାଇନାହାନ୍ତି। ତାଙ୍କ ଉପରେ ଘର ସବୁ ହେଇଯାଇଛି ତାଙ୍କ ପାଇଁ, ସେ ସେଠି ରହିଛନ୍ତି, ସବୁ ବସିଛନ୍ତି।
ଧନ୍ୟବାଦ।
କ'ଣ ଚାଲିଛି?
ମାଙ୍କର ଯଜ୍ଞ 5 ଦିନ ହେଲାଣି ଚାଲିଛି ଆଉ ବହୁତ ଲୋକ ବି ସମାନ ଆସୁଛନ୍ତି ଆଉ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ବି ହେଉଛି। ତାପରେ ଏଠି ଆଜି ପୂର୍ଣ୍ଣାହୁତି, ବହୁତ ଗୁଡ଼ିଏ ଲୋକ ଆସିବେ। ମାଆଙ୍କର ବି ବହୁତ ଭକ୍ତ ବି ଆସିଛନ୍ତି, ତାପରେ ସାଧୁସନ୍ଥ ବି ଆସିଛନ୍ତି। ତାପରେ ମାଆଙ୍କର ବହୁତ ଏଠି ଭଲ, ଯିଏ ଯାହାଟା ମନରେ ଭାବେ ସେଗୁଡ଼ାକ ତାର ଖୁବ୍ କମ୍ ଦିନ ଭିତରେ ତାର ମନସ୍କାମନା ପୂର୍ଣ୍ଣ ହେଇଯାଏ। ତାପରେ ବହୁତ ଲୋକ ଆସନ୍ତି ଯେ ମାଆଙ୍କୁ ପରିଚୟ ପାଇଁ, ଏଠି କେମିତି ସ୍ଥାପନ ହେଲେ, କ'ଣ ହେଲେ। ତାପରେ ମାଆଙ୍କର ଦୟା ନହେଲେ କିଛି ହେଇପାରିବ ନାହିଁ। ତାପରେ ମାଆଙ୍କର ସ୍ଥାପନ ହେଲା, ତାପରେ ପ୍ରଭୁ ଆସିଲେ, ବଡ଼ ଠାକୁର ଜଗନ୍ନାଥ। ତାପରେ ସେ ଦାରୁକୁ ସିଏ ଆସିଲେ, 2 କିଲୋମିଟରରୁ ଆସିକି ଦାରୁକୁ ଛେଦନ ହେଲା। ତାପରେ ଜଗନ୍ନାଥ ତିଆରି ହେଲେ। ଜଗନ୍ନାଥଙ୍କର ବହୁତ ମହିମା, କାହିଁକି ନା ତାର ଦୟା ନଥିଲେ, ମାଆଙ୍କର ଦୟା ନଥିଲେ ଏ ଜଗନ୍ନାଥ ଆସିପାରିନଥାନ୍ତେ। ଏଣୁକରି ଜଗନ୍ନାଥ ଏଠି ସ୍ଥାପନ ହେଲେ। ଜଗନ୍ନାଥ ମଧ୍ୟ ବି ତାଙ୍କର ହୋମ ଯଜ୍ଞ ଭଲ ମନ୍ଦ ତାଙ୍କର ବି ଚାଲିଛି। ଆଉ ପ୍ରଭୁଙ୍କର ବହୁତ ଦୟା ଆଉ ଜଗନ୍ନାଥଙ୍କର ତ ମାନେ ଅପର କରୁଣା, ଆଉ ତାକୁ ଆମେ କିବା ବର୍ଣ୍ଣନା କରିବା, କିନ୍ତୁ ପ୍ରଭୁଙ୍କର ବହୁତ ଦୟା। ତାପରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ସିଏ ବି ତାଙ୍କର ଇଏ ମାଆଙ୍କର ଇଏରୁ ସିଏ ବି ଆସିଲେ, ଆଦେଶ ହେଲା।
ଯେ ଆସିବେ ରାମ ଲକ୍ଷ୍ମଣ ସୀତା, ସେ ବି ଆସି ସ୍ଥାପନ ହେଇଛନ୍ତି। ତାପରେ ମାଆଙ୍କର ଦଶଭୁଜା ଦୁର୍ଗା ମୂର୍ତ୍ତି ଆଗରେ ଗେଟ୍ରେ ମଧ୍ୟ ବି ମାଆଙ୍କ ଦୟାରୁ କହିଲେ ଯେ ହେବ ସ୍ଥାପନ, ସେଠି ବି ହେଇଛନ୍ତି। ତାପରେ ଜଗନ୍ନାଥ ପାଖରେ ଏ ରାଧାକୃଷ୍ଣ ମୂର୍ତ୍ତି ସେଠି ବି ତିଆରି ହେଇଛନ୍ତି। ଆଉ ମାଆଙ୍କର ତ ଆମେ ଯିବା ତ ତାଙ୍କ ବିଷୟରେ କିଛି କଳନା କରିପାରିବାନି, କିଛି ବି କହିପାରିବାନି। ଆଉ ମାଆଙ୍କର ବହୁତ ବି ଦୟା ଅଛି। କାହିଁକି ନା ଦୟା ନଥିଲେ ଲୋକମାନଙ୍କର ବହୁତ ମନସ୍କାମନା କେମିତି ପୂର୍ଣ୍ଣ ହେଉଛି। ତାପରେ ମାଆଙ୍କର ଅପର ଦୟା।
ଆଜ୍ଞା, ଏଠି ଦୀର୍ଘ ଦିନ ହେଲା ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଇଯାଉଛି। ଏ ଯଜ୍ଞ ଉତ୍ସବ କେମିତି ଅନୁଷ୍ଠିତ ହେଉଛି, କିଭଳି ଭାବରେ ସମ୍ପାଦନ କରାଯାଏ?
ସେ ଲୋକମାନଙ୍କର ବହୁତ ଦାନ ଧର୍ମ ଅଛି ଆଉ ମାଆଙ୍କ ଭକ୍ତମାନେ ବହୁତ ଆସୁଛନ୍ତି, ସହଯୋଗ ହେଉଛି। ତାପରେ ମାଆଙ୍କର ଏଇ 5 ଦିନ ଚାଲୁଛି, ଅନୁଷ୍ଠାନ ଚାଲୁଛି 5 ଦିନ।
ମୋ ପରିଚୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦହିଜଙ୍ଗ ଗ୍ରାମରୁ। ମାଆଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଭାବଭକ୍ତିରେ ମୁଁ ଝଙ୍କଡ଼ କନକପୁରରେ ମା ଶାରଳାଙ୍କୁ ଦେଖିଥିଲି। ମୁଁ ଯେତେବେଳେ ଏଠିକି ଓଡ଼ିଶୀ ସଂକୀର୍ତ୍ତନ କରିବା ପାଇଁ ଆସିଲି, ମୁଁ ଜଣେ ଓଡ଼ିଶୀ ସଂକୀର୍ତ୍ତନ ଗାୟକ। ମୁଁ ଯେତେବେଳେ କୀର୍ତ୍ତନ ଗାଇବା ପାଇଁ ଆସିଲି, ମାଆଙ୍କର ପ୍ରଭାବ ପ୍ରାୟ ଗୋସାଇଁ ଆମର କହୁଥିଲେ, ପ୍ରାୟ 30-40 ବର୍ଷ ହେଲା ଏଠି ପ୍ରଭାବଶାଳୀ ହେଇଛନ୍ତି। ଏ ମା ଝଙ୍କଡ଼ପୁର ନିବାସିନୀ ମା ଶାରଳା ଠାକୁରାଣୀ ମା ହେଉଛନ୍ତି ତାଙ୍କର ଅଧିସେବକା। ତାଙ୍କର ସେବାରେ ଏତେ ସନ୍ତୁଷ୍ଟ ହେଇ ଆଜି ଏ ପୁଣ୍ୟ ପବିତ୍ର ଜାଗାରେ ମା ଉପସ୍ଥିତ ହୋଇ ବେଳକୁ ବେଳ ପ୍ରଭାବଶାଳୀ ହୋଇପଡ଼ୁଛନ୍ତି। ସେ ତ ଯୋଗମାୟା ଆଦିଶକ୍ତି, ଯାହାଙ୍କର ପ୍ରଭାବ ସାରା ଅଞ୍ଚଳ ନୁହଁ, ସାରା ଉତ୍କଳ ଭୂଖଣ୍ଡରେ ଆଜି ପ୍ରତିପାଦିତ ହେଇଛି। ସେଇ ମାଆଙ୍କର ପ୍ରଭାବରେ ବେଳକୁ ବେଳ ଯଜ୍ଞ, ତାପରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ସମେତ ଆଉ ଅନ୍ୟାନ୍ୟ ଦେବତା ଦେବୀମାନେ। ସହଜେ କହିବାକୁ ଗଲେ ଇଏ ଜାଗାଟା ହେଉଛି ଗୋଟେ ଦେବପୀଠ। ଦେବପୀଠ ନହେଲେ, ଇଏ ମାଟିର ଗୋଟେ କିଛି ପବିତ୍ରତା ନଥିଲେ, ମା ଭଗବତୀ ଯିଏ ସାରା ପୃଥିବୀର ଜଗତ ଜନନୀ ଦେବୀ ଶକ୍ତି ମା ଝଙ୍କଡ଼ପୁର ନିବାସିନୀ ମା ଶାରଳା ଠାକୁରାଣୀ ଅଷ୍ଟଭୁଜା, ଯାହାଙ୍କର ମହିମା ବିକଶିତ, ଯାହାଙ୍କୁ ସ୍ମରଣ କଲେ ସମସ୍ତ ପାପ ତାପ ଖଣ୍ଡନ ହେବା ସଙ୍ଗେ ସଙ୍ଗେ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ ଦାୟିନୀ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣକାରିଣୀ ମା ଭଗବତୀ ଶାରଦା ଦେବୀ, ଯାହାଙ୍କର ପୀଠ ଆଜି ହସୁଛି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, ହଜାର ହଜାର ଲୋକଙ୍କର ସମାଗମ। ମୁଁ ଆଜକୁ 4-5 ଦିନ ହେଲା ଏଠି ଆସି ଅନୁଭବ, ମୁଁ 4-5 ବର୍ଷ ହେଲା ଆସୁଛି, ଦେଖିଲି ମାଆଙ୍କର ଏତେ ପ୍ରଭାବ। ଏଇ ମାଆଙ୍କ ନେଇ ୟାଙ୍କରି ଦ୍ୱାରା ଆଜି ଏ ଜାଗା ଅଛି ଆନନ୍ଦ ହସୁଛି। ଏ ହେଉଛି ମନ୍ତବ୍ୟ ଯେ ସାରା ଓଡ଼ିଶାର ଲୋକ ଜାଣନ୍ତୁ, ଝଙ୍କଡ଼ କନକପୁର ନୁହଁ, ଝଙ୍କଡ଼ କନକପୁର ସ୍ଥିତ ହେଲେ ମଧ୍ୟ ମାଆଙ୍କର ସ୍ଥାନ ହେଉଛି ଗୋଟେ ପବିତ୍ର ସ୍ଥାନ। ଆଜି ଉଷୁମା ଗ୍ରାମ ଇଏ ଗୋଟେ ଦେବପୀଠ, ଆଜି ଉତ୍କଳ ଭୂଖଣ୍ଡରେ ଏ ପ୍ରତିପାଦିତ ହୁଅନ୍ତୁ।
ଆଜ୍ଞା, ମାଆଙ୍କର କି ଅଲୌକିକ ଶକ୍ତି ଆପଣଙ୍କୁ ଟାଣି ଆଣିଲା? ଏଠି ବାନ୍ଧି ହେଇପାରିଲେ?
ମୁଁ ଆଜ୍ଞା ଆଜ୍ଞା, କହିବାକୁ ଗଲେ ଇଏ ହେଉଛନ୍ତି ବିଦ୍ୟାଦାତ୍ରୀ, ଜିହ୍ୱାଗ୍ରରେ ବସନ୍ତି, ମୂର୍ଖକୁ ପଣ୍ଡିତ କରନ୍ତି, ଅଜ୍ଞାନକୁ ଜ୍ଞାନ ଦିଅନ୍ତି, ନିର୍ଧନକୁ ଧନ ଦିଅନ୍ତି। ମୂର୍ଖକୁ ପଣ୍ଡିତ କଲା ପରି ମୁଁ ଆଜ୍ଞା ଜଣେ ଅଜ୍ଞାନ ମୂର୍ଖ ହିସାବରେ ମୁଁ ତାଙ୍କରି ଆଶୀର୍ବାଦ ପାଇ, ତାଙ୍କରି କୃପା ବଳରୁ ଆଜକୁ 40 ବର୍ଷ ହେଲା କୀର୍ତ୍ତନ ଜଗତରେ ମୁଁ ଜଣେ କୀର୍ତ୍ତନ କରୁଛି। ଯାହା ପାଇଛି ମୁଁ ତାଙ୍କୁ ମଧ୍ୟ ଅଲୌକିକତା ସେ କଥା କହିହେବ ନାହିଁ। ମୁଁ ତାଙ୍କୁ ଯେତିକି ଭାବରେ ପାଇଛି, ହୁଏତ କେହି ପାଇନଥିବେ, ତା ମୁଁ ପ୍ରତ୍ୟକ୍ଷଦର୍ଶୀ। ସ୍ୱପ୍ନାଦେଶ ହେଇ ମୁଁ ତାକୁ ସେ ଏମିତି ତାର ପ୍ରଭାବ ପଡ଼ିଛି, ମାଆଙ୍କର ପ୍ରଭାବ ମୁଁ ସେଥିରେ ଅନୁଭବୀ। ସେ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ, ଜ୍ଞାନଦାତ୍ରୀ, ସର୍ବଗୁଣ ସମ୍ପୂର୍ଣ୍ଣା। ତାଙ୍କ ଗୁଣ କହିଲେ ନ ସରିବ। ଇଏ ହେଉଛନ୍ତି ତାଙ୍କର ବାବା, ଇଏ ହେଉଛନ୍ତି ମୁଖ୍ୟ ପରିଚାଳକ, ମନ୍ଦିରର ପରିଚାଳକ। ଏ ମନ୍ଦିରରେ ଏମିତି ସବୁ ଚାଲିଛି।